ଲଭିବି ସିନା ହେ ଜୀବରାଣ, ନାରୀ ଧର୍ମ ଅଟେ ସତ ପତି ଭକତି। ସ୍ୱାମୀ।
ହଁ ପ୍ରିୟା।
ଶୁଣନ୍ତୁ ନା।
ଶୁଣୁଛି ପ୍ରିୟା।
ହେ ପ୍ରାଣପତି, ହେ ବିନତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି। ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି। ତୁମ ଚରଣ ସେବାରେ ପୁଣ୍ୟ ଲଭିବି ସିନା ହେ ଜୀବରାଣ, ନାରୀ ଧର୍ମ ଅଟେ ସତ ପତି ଭକତି।
ନିଶ୍ଚୟ ପ୍ରିୟା।
ସ୍ୱାମୀ।
ଶୁଣୁଛି।
ଶୁଣନ୍ତୁ ନା। ହେ ପ୍ରାଣପତି, ହେ ବିନତି, ଏ ପାଦ ପଙ୍କଜ ସେବି ଲଭିବେ ମୁକ୍ତି। ଏ ପାଦ ପଙ୍କଜ ସେବି ଲଭିବେ ମୁକ୍ତି। ହଁ ସ୍ୱାମୀ, ମୁଁ ସତ କହୁଛି, ଆପଣଙ୍କ ପାଦ ସେବା କରି ମୁଁ ସାରା ଜୀବନ। ସ୍ୱାମୀ।
କହିଯାଅ ପ୍ରିୟା।
କୋଉଠି ମୋ ଜନ୍ମ, କୋଉଠି ଆଜି ମୋ ବିଧାତା କୁଳରେ ଏ ଜୀବନ। ସବୁ କିଛି ଆଜି ମିଳି ଯାଇଅଛି, ପାଶୋରି ଦେଇଛି ମୋ ପିଲାଦିନ। ମୋ ଭାଗ୍ୟ ମତେ ସବୁ ଦେଇଛି, ସଂସାର ସାଥେ ପ୍ରିୟ ସତୀ। ନାରୀ ଧର୍ମ ଅଟେ ସତ ପତି ଭକତି। ସ୍ୱାମୀ।
ଶୁଣୁଛି ପ୍ରିୟା।
ଶୁଣିଲେ ନା?
ଶୁଣୁଛି।
ତାହେଲେ ଶୁଣନ୍ତୁ ନା। ହେ ପ୍ରାଣପତି, ହେ ନବୀନତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି। ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି। ତୁମ ଚରଣ ସେବାରେ ପୁଣ୍ୟ ଲଭିବି ସିନା ହେ ଜୀବରାଣ, ନାରୀ ଧର୍ମ ଅଟେ ସତ ପତି ଭକତି।
ନିଶ୍ଚୟ ପ୍ରିୟା।
ସ୍ୱାମୀ, ଶୁଣିଲେ ନା?
ଶୁଣୁଛି ପ୍ରିୟା।
ହେ ପ୍ରାଣପତି, ହେ ନବୀନତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି। ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି। ଆରେ, କଥା ହଉ ହଉ ଯେ ଏତେ ସମୟ ବିତିଯିବ ଏକଥା ମୁଁ କେବେ ବି ଭାବିନଥିଲି। ଦେଖିଲେ ସ୍ୱାମୀ, କଥା ହଉ ହଉ ବେଳ ଆସି ଉଛୁର ହେଇଗଲାଣି।
ସତରେ ତମ ସହିତ ଗୋଟିଏ ଦିନ ଗପିଲେ ମଧ୍ୟ କିଛି ସମୟଟା ଜଣା ପଡ଼ିବନି।
ହଁ ନା? ଆଚ୍ଛା, ସେଇଥିପାଇଁ ଖାଲି ପଳେଇ ଯାଇଥିଲେ ନାଇଁ କି?
ହଁ।
ହଉ ଛାଡ଼ ବାବା, ଛାଡ଼।
କ'ଣ କହୁଥିଲ କୁହ।
ଆଚ୍ଛା, ତମର ମନେ ଅଛି ତ, ତମ ଫେରିବା ବାଟକୁ ଯାଇ ତମ ଝିଅ ମାନିନୀ ଆଉ ତମ ପୁଅ ଅମରେଶ ତମ ଫେରିବା ବାଟକୁ ଅପେକ୍ଷା କରି ବସିଛନ୍ତି।
କ'ଣ? କ'ଣ ପାଇଁ? କ'ଣ ପାଇଁ ଅପେକ୍ଷା କରିଛନ୍ତି?
କ'ଣ ପାଇଁ କ'ଣ ଯେ? ଆରେ, ଗତକାଲି ରାକ୍ଷୀ ପୂର୍ଣ୍ଣିମା, ସେ କଥା ତମର ମନେ ନାହିଁ କି?
ମୁଁ ତ ରାଣୀ ସର୍ବଦା ଭୁଲି ଯାଇଥିଲି। ତମେ ଯଦି ନଥାନ୍ତ ନା, ସେ କଥା ମଧ୍ୟ ମୁଁ ମନେ ପଡ଼ିନଥାନ୍ତା।
ମୁଁ ଜାଣିଛି ବାବା, ଜାଣିଛି, ତମେ ହଉଛ ନିହାତି ଭୁଲା ଲୋକ, ସବୁ କଥାକୁ ଏମିତି ଭୁଲି ଯାଇଥାଅ।
ଭୁଲା ଲୋକ ନୁହେଁ, କିନ୍ତୁ ରାଜକାର୍ଯ୍ୟରେ ବ୍ୟସ୍ତ ହେବାର ହେତୁ ପ୍ରିୟା ସବୁ ସମ୍ପୂର୍ଣ୍ଣ ଭାବରେ ଜାଣିଶୁଣି ଭୁଲିଯିବାକୁ ପଡୁଛି।
ହଉ ହେଲା ବାବା ହେଲା, ମୁଁ ତ ମନେ ପକେଇଦେଲି ନା। ତେବେ ଚାଲ ସେପଟେ ତମ ଝିଅ ମାନିନୀକୁ ଦେଖା କରି ଉପହାର ସ୍ୱରୂପ ରାକ୍ଷୀଟିଏ ଦବ। କାଲି ସକାଳେ ସିଏ ମୋ ପୁଅ ହାତରେ ରାକ୍ଷୀ ବାନ୍ଧିବ।
ଠିକ ଅଛି ପ୍ରିୟା, ଚାଲ ଯିବା ତାହେଲେ।
ଠିକ ଅଛି, ତାହେଲେ ଚାଲ।
ଭାଇ, ବଡ଼ ଭାଇ, ଆରେ ବାପରେ, ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କରି ବାଟ ଚାହିଁ ଚାହିଁ ନା ସମୟଟା ପୁରାପୁରି ଗଡ଼ିଗଲାଣି। ଆଉ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ସମସ୍ତେ ଦେଖ ନିଜ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଥିବେ, ହେଲେ ମୋ ଭାଇକୁ ଦେଖ, ସେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଆଜି ସେ ଆସନ୍ତୁ, ତାଙ୍କରି ଦିନକୁ ମୋରି ଦିନ, ତାଙ୍କ ସହିତ ମୁଁ ଜମାରୁ କଥା ହେବିନି ମାନେ ହେବିନି।
ଆରେ, ଆଜି ମୋ ସୁନା ଭଉଣୀ ମାନିନୀ ନା କ'ଣ ହେଇଛି ଯେ ସେ ଏତେ ମନ ଦୁଃଖ କରି ବସିଛି? ଏ ଭଉଣୀ ମାନିନୀ, ଭଉଣୀ ମାନିନୀ, ଆରେ ବାବା, ଆଜି ତୋର କ'ଣ ହେଇଛି? ତୁ ଏତେ ମନ ଦୁଃଖ କରି ବସିଛୁ, ମୁଁ ଜାଣିପାରେ କି? ଏ ମୋ ସୁନା ଭଉଣୀ, ଭଉଣୀ ମାନିନୀ।
ଏ ଭାଇ, ତମେ ଜମା ଭଲ ଲୋକ ନୁହଁ ଭାଇ।
ହଁ, ଭଲ ଲୋକ ନା ମାନେ?
ହଁ।
ଆଜି ଏତେ ରାଗ କାହିଁକି?
ଏ ଭାଇ, ଆଜି କୋଉ ଦିନ ମନେ ପକେଇଲ?
ହୁଁ। କୋଉଦିନ?
ହଁ।
ଆରେ ଇଏ ତୁ କେମିତିକା କଥା କହୁଛୁ? ଆଜି କୋଉଦିନ? ସତରେ ଆଜି କୋଉଦିନ? କୋଉଦିନ, କୋଉଦିନ, କୋଉଦିନ? ହଁ, ଆଜି ପରା ସ୍ୱାଧୀନତା ଦିବସ। ତୁ କ'ଣ ସ୍କୁଲ ଯିବୁନି?
କ'ଣ କହିଲୁ ଭାଇ?
ସ୍ୱାଧୀନତା ଦିବସ।
ସ୍ୱାଧୀନତା ଦିବସ?
ହଁ।
ଏ ଭାଇ, ତୁ ବୋଧେ ମତେ ଭଲ ପାଇବାରୁ ଭୁଲି ଯାଉଛୁ, ସେଥିପାଇଁ ଆଜି କୋଉ ଦିନ ତୋର ମନେ ପଡୁନି ଭାଇ।
ହୁଁ। ଏ ଭଉଣୀ, ସତରେ ଭଉଣୀ, ଆଜି କୋଉଦିନ ଥିବ ନା? ହେଲେ ମୋ ସୁନା ଭଉଣୀଟା ପରା ଆଜି କୋଉଦିନ କହିଲୁ?
ଏ ଭାଇ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଭାଇ।
ହୁଁ।
ଆଉ ଏ ରାକ୍ଷୀ ପୂର୍ଣ୍ଣିମାରେ ନିଜ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି ଭାଇ।
ସତରେ ଭଉଣୀ, ଆଜି ରାକ୍ଷୀ ପୂର୍ଣ୍ଣିମା?
ହଁ ଭାଇ। ହଁ ଭାଇ।
ତୁ ସତ କହୁଛୁ?
ହଁ।
ଏ ଭଉଣୀ, ଆ ମୋ ହାତରେ ରାକ୍ଷୀ ବାନ୍ଧି ଦେ।
ଭାଇ।
ହେଲେ ଭାଇ, କହିଲୁ କହିଲୁ, ଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ମୋ ବେଶଭୂଷାକ ଦେଖିବାକୁ କେମିତି ଦେଖାଯାଉଛି କି ଭାଇ?
ହଁ, ଏ ଭଉଣୀ, ଆଜି ନା, ଏ ରାକ୍ଷୀ ପୂର୍ଣ୍ଣିମାରେ ତୁ ଦେଖିବାକୁ କେମିତି ଦେଖାଯାଉଛୁ?
ଭାଇ, ଆଜି ନା, ହଁ, ହଁ, ମୁଁ ଦେଖିବାକୁ କେମିତି ଦେଖାଯାଉଛି ଭାଇ?
କହିବି?
ହଁ ମା।
ତୁ ଦେଖିବାକୁ,
ହଁ, ମୁଁ ଦେଖିବାକୁ,
ଏ ଦେଖିବାକୁ ବିରାଡ଼ି ଭଳି।
ହଁ ଭାଇ, ହଁ, ମୁଁ ଦେଖିବାକୁ ଭାଇ।
ଭଉଣୀ ମାନିନୀ, ତୁ କ'ଣ ଭାବୁଛୁ ମୁଁ କ'ଣ ଏ ରାକ୍ଷୀ ପୂର୍ଣ୍ଣିମାକୁ ଭୁଲି ପାରିବି ଲୋ ଭଉଣୀ?
ଭାଇ,
ଏ ଭଉଣୀ, ଜାଣିଛୁ ରାକ୍ଷୀ ପୂର୍ଣ୍ଣିମା କେବେ ଆସିବ ଆଉ ମୋ ସୁନା ଭଉଣୀ ମାନିନୀ ମୋ ହାତରେ ରାକ୍ଷୀ ବାନ୍ଧିବ?
ହଁ ଭାଇ,
ଏଇ ଦିନକୁ ମୁଁ ଅପେକ୍ଷା କରିଛି ଲୋ ଭଉଣୀ।
ସତ କହୁଛୁ ଭାଇ?
ଏ ଭଉଣୀ, ମୁଁ କ'ଣ ତତେ ଭୁଲି ପାରିବି ଭଉଣୀ?
ଭାଇ, ଭାଇ,
ତୁ ମୋର ସୁନା ଭଉଣୀ, ମୁଁ ତତେ ଭୁଲି ପାରୁନି। ଏ ଭଉଣୀ, କିଣିଦେବି ମଥାର ମଣି, ତୁ ମୋର ସୁନା ଭଉଣୀ।
ଭାଇ,
ଭଉଣୀ, ତୁ ମୋର ସୁନା ଭଉଣୀ, ତତେ ମୁଇଁ ଭୁଲି ପାରୁନି।
ଭାଇ,
ଓ କିଣିଦେବି ମଥାର ମଣି, ତୁ ମୋର ସୁନା ଭଉଣୀ। ଜମା ରାଗି ତୁ ଯିବୁନି, ଜମା ରୁଷି ତୁ ଯିବୁନି, ଜମା ରାଗି ତୁ ଯିବୁନି, ଜମା ରୁଷି ତୁ ଯିବୁନି। ତୋର ସୁଖରେ ଦୁଃଖରେ ଆମ ଜୀବନ କାହାଣୀ। ଯୋ ଦଶାବତାର ଥିବ, ଯୋ ଦଶାବତାର ଥିବ ଏହି ବନ୍ଦନୀ। ଏ ଭଉଣୀ, ତୁ ମୋର ସୁନା ଭଉଣୀ, ମୁଁ ତତେ ଭୁଲି ପାରୁନି ଲୋ ଭଉଣୀ, ମୁଁ ତତେ ଭୁଲି ପାରୁନି ଭଉଣୀ।
ଭାଇ, ଭାଇ,
ଭଉଣୀ, ଏ ଭଉଣୀ, ଚାନ୍ଦାକୁ ଚାନ୍ଦିନୀ, ଭାଇକୁ ଭଉଣୀ, ଦିଶାଇ କେରେ ସୁନ୍ଦର, ଭୁଲି ଯିବୁ ନାଇଁ, ପାଖେ ଖଟୁଥିବୁ, ଗଡ଼େଇ ଦେବି ରେ ହାର।
ଭାଇ, ହଁ ଭାଇ,
ଭଉଣୀ,
ଭାଇ,
ଚାନ୍ଦାକୁ ଚାନ୍ଦିନୀ, ଭାଇକୁ ଭଉଣୀ, ରୁଷି ତୁ ଯିବୁନି, ଜମା ରାଗି ତୁ ଯିବୁନି, ଜମା ରୁଷି ତୁ ଯିବୁନି। ତୋର ସୁଖରେ ଦୁଃଖରେ ଆମ ଜୀବନ କାହାଣୀ। ଜଗ ସବତାର ଥିବ, ଜଗ ସବତାର ଥିବ ଏହି ବନ୍ଦନୀ। ଏ ଭଉଣୀ, ତୁ ମୋର ସୁନା ଭଉଣୀ, ମୁଁ ତତେ ଭୁଲି ପାରୁନି।
ଭାଇ,
ଓ କିଣିଦେବି ମଥାର ମଣି, ତୁ ମୋର ସୁନା ଭଉଣୀ। ଭଉଣୀ,
ଭାଇ,
ଭଉଣୀ, ଜାଣିଛୁ ଆଜି ପରା ରାକ୍ଷୀ ପୂର୍ଣ୍ଣିମା।
ଭାଇ। ହଁ ଭାଇ।
ଏପରି ପବିତ୍ର ଦିନରେ ଡେରି କରିବା ଜମା ବି ଭଲ ନୁହେଁ ଭଉଣୀ। ଆ ଭଉଣୀ, ଅତି ଶୀଘ୍ର ମୋ ହାତରେ ରାକ୍ଷୀ ବାନ୍ଧି ଦେ।
ହଁ ଭାଇ। ହଁ ଭାଇ।
ଆ।
ଏ ଭାଇ, ରାକ୍ଷୀ ବନ୍ଧା ତ ସରିଲା ଭାଇ, ହେଲେ ମୋ ପାଉଣାଟା କାହିଁ ଭାଇ?
ହଁ। ଓହୋ, ତୋର ପୁଣି ପାଉଣା ଦରକାର?
ହଁ ଭାଇ।
ହେଲେ ତୁ ଯେତେବେଳେ ମୋ ହାତରେ ରାକ୍ଷୀ ବାନ୍ଧିଛୁ ଭଉଣୀ, ତୋ ପାଉଣା ତ ମୁଁ ନିଶ୍ଚୟ ଦେବି ଭଉଣୀ।
ହେଲେ ଏ ଭାଇ,
ତା ପୂର୍ବରୁ ତୋତେ ଆଖି ମାଜିବାକୁ ପଡ଼ିବ।
ମତେ ଆଖି ମୁଜିବାକୁ ପଡ଼ିବ?
ହଁ, ଏଥର ଆଖି ମୁଚ।
ହେଲେ ଭାଇ। ହଁ।
ମୁଁ ଭାବିଥିଲି ଏଇ ରାକ୍ଷୀ ପୂର୍ଣ୍ଣିମାରେ ମୋ ଭଉଣୀକୁ ଏଇ ସୁନା ମୁଣ୍ଡିଟି ମୁଁ ଦେବାକୁ, ତାର ଖୁସି କି ନାହିଁ ମୁଁ ଆଗେ ଜାଣିବାକୁ ପଡ଼ିବ। ଭଉଣୀ, ଏଥର ଧୀରେ ଧୀରେ ଆଖି ଖୋଲ।
ଭାଇ, ଖୋଲିବି ଭାଇ?
ହଁ।
ଏ ଭାଇ, ଏଇଟା ପୁଣି ମୋ ପାଉଣା କି ଭାଇ?
ହଁ। ହଁ ଭଉଣୀ, ମୋ ପାଖରେ ଯାହା ଥିଲା ମୁଁ ତାହା ଦେଇଛି।
ସତ କହୁଛୁ ଭାଇ?
ତୁ କ'ଣ ଏଇ ପାଉଣା ନେଇ ଖୁସି ନୁହେଁ?
ଖୁସି ଅଛି ଭାଇ।
ସତ କହୁଛି ଭଉଣୀ?
ହଁ ଭାଇ।
ଏ ଭଉଣୀ, ମା ବାପା, ତମେ କେତେବେଳେ ଆସିଲ?
ଭାଇ, ବାପା,
ମା ବାପା ପ୍ରଣାମ। ମା ବାପା।
ହେଲା ହେଲା। ଅମରେଶ, ମାନିନୀ।
ମା,
ଆଚ୍ଛା ମାନିନୀ, ତୋ ଭାଇ ହାତରେ ରାକ୍ଷୀ ବାନ୍ଧିଲୁ ତ?
ମା, ହଁ ମା,
ମା, ଭଲରେ ଭଲରେ ରାକ୍ଷୀ ବନ୍ଧା ସରିଗଲା ମା।
ହଁ। ଆଚ୍ଛା, ତୁ ତାକୁ ପାଉଣା ଦେଲୁ କି ନାହିଁ ଯେ?
ମୁଁ ଦେଇଛି ମା।
ଦେଇଛୁ ତ?
ହଁ।
ମାନିନୀ, ତତେ ସେ ପାଉଣା ଦେଇଛି ତ?
ମା, ହଁ ମା,
ହଉ, ଆଉ ମନ ଦୁଃଖ କରିବୁନି, କହିବୁନି ଯେ ମୋ ପୁଅ ତତେ ଦେଲାନି ବୋଲି।
ହଁ ମା। ହଁ ମା।
ଆରେ ଏ ପିଲେ।
ମା।
ରାକ୍ଷୀ ବନ୍ଧା ତ ସରିଲା।
ହଁ।
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ଆଉ ଏଇ ଅବସରରେ ମୁଁ ତମମାନଙ୍କ ପାଇଁ ଗୋଟେ ତମ ମନ ପସନ୍ଦର ଖାଦ୍ୟ ରାନ୍ଧିଛି।
ମନ ପସନ୍ଦ ଖାଦ୍ୟ?
ଆରେ ହଁ।
ସତରେ? ଏ ଭଉଣୀ।
ଭାଇ।
ଆମ ମନ ପସନ୍ଦ ଖାଦ୍ୟ ତୁ ଜାଣିଛୁ ନା?
ଏ ଭାଇ।
ହଁ।
କ୍ଷୀରି ହୋଇଥିବ ନା?
ହଁ, କ୍ଷୀରି ହୋଇଥିବ।
ଦେଖୁଛ ତ ତମ ଝିଅକୁ?
ସେ ଜାଣିଛି ନା।
ବାସ୍ନା ହଉ ହଉ ଜାଣି ଦଉଛି ଯେ ଏଇଟା କ୍ଷୀରି ହେଲା ବୋଲିକିରି।
ତମେ ତ ତାକୁ କ୍ଷୀରି ଖୁଆଇ ଗେହ୍ଲା କରିଛ ପରା।
ହଁ।
ହେଲେ ଜାଣିଛ ମା?
କଣ?
ସେ କ୍ଷୀରିଟା, ଏ ଭଉଣୀ।
ଭାଇ।
କହିବା?
ହଁ ଭାଇ।
ସେ କ୍ଷୀରିଟା ଆମେ ଜମା ବି ଖାଇବୁନି ମା।
କାହିଁକି ଅମରେଶ?
ପଚାରିଲ କାହିଁକି ଖାଇବୁନି?
ହେଲେ କାହିଁକି ଖାଇବନି ଯେ?
ଜାଣିଛ ନା ମା, ଛୋଟ ବେଲୁ ସେ ଜହ୍ନ ମାମୁର ଗୀତ ଗାଇ ସେ କ୍ଷୀରିଟା ଆମକୁ ଖୁଆଇ ଦଉଥିଲା ମା।
ହଁ।
ସେ ଗୀତ ଗାଇଲେ ଆମେ ନିଶ୍ଚୟ ଖାଇବୁ ମା।
ଏ ଭଗବାନ, ଆଜି ଏତେ ବଡ଼ ବଡ଼ ହେଲଣି, ତଥାପି ସେ ଜହ୍ନ ମାମୁର ଗୀତ ଶୁଣିବା ପାଇଁ ଇଚ୍ଛା କରୁଛ?
ହଁ ମା, ହେଲେ ଆଉ ଶୁଣିବାକୁ ଇଚ୍ଛା ହଉଛି ମା।
ଆରେ, ତମେ ମାନେ ଛୋଟ ଥିଲ, ଅବୁଝା ହଉଥିଲ ବୋଲି ଆକାଶରେ ଜହ୍ନମାମୁଁ ଦେଖେଇ ମୁଁ ତମମାନଙ୍କୁ ଖୁଆଇ ଦେଉଥିଲି। ଏବେ ବଡ଼ ତମେ ବଡ଼ ହେଇଗଲଣି।
ମା।
ଆହୁରି ପୁଣି କଣ ଦରକାର ଯେ?
ଆଉ ଶୁଣିବାକୁ ଇଚ୍ଛା ହଉଛି ମା।
ଓହୋ।
ଏ ରଶ୍ମି।
କଣ?
ଯଦି ଛୁଆ ଦୁଇଟା ଶୁଣିବା ପାଇଁ ଗୀତଟା ଇଚ୍ଛା ପ୍ରକାଶ କରିଛନ୍ତି, ତାହେଲେ ମୁଁ ବି ଶୁଣିବି।
ଆଚ୍ଛା, ବୁଢା ହେଲଣି, ତମର ପୁଣି ଶୁଣିବା ପାଇଁ ଇଚ୍ଛା ହଉଛି?
ଆମ ପୁଅ ଝିଅ ଯଦି ଶୁଣିବେ, ତାହେଲେ ମୁଁ କ'ଣ କାନରେ କାନପଟି ଦେଇଦେବି କି?
ନା ନା, ମୁଁ ଜାଣିଛି ବା, ସବୁ ହଉଛି ତମରି ନାଟ, ବୁଝିଲ?
ମୁଁ ବି ଶୁଣିବି।
ହଉ ଛାଡ଼, ତମମାନଙ୍କୁ ଆଉ ଜମା ପାରି ହବନି। ଅମରେଶ।
ମା।
ମାନିନୀ।
ମା।
ଆରେ ଆସ, ଆସ ନା। ଏଇ ଦେଖିଲ, ଆଜି ରକ୍ଷାବନ୍ଧନ ଅବସରରେ ଆକାଶ କେତେ ନିର୍ମଳ ଦିଶୁଛି, ଦିଶୁଛି ନା? ଆକାଶଟା ଯେତିକି ନିର୍ମଳ ଦିଶୁଛି, ତା ସହିତ ସେ ଜହ୍ନମାମୁଁ ତାର ସୁନେଲି କିରଣ ଜ୍ୟୋତ୍ସ୍ନାରେ ଆମମାନଙ୍କ ମନକୁ ସେତେ ଆନନ୍ଦିତ କରୁଛି। ଆଉ ଜାଣିଛ ଗୋଟିଏ କଥା, ଆକାଶରେ ଜହ୍ନମାମୁଁ ଦେଖିବା ପାଇଁ ଯେତିକି ସୁନ୍ଦର, ତା ଦେହରେ ଥିବା ସେ କଳଙ୍କ ଚିହ୍ନ, ସେ କଳଙ୍କ ଚିହ୍ନ ହେଉଛି ଆହୁରି ସୁନ୍ଦର। ମୁଁ ସତ କହୁଛି ରେ ପିଲେ। ତାହେଲେ ଆମେ ଜହ୍ନମାମୁଁକୁ କହି ଗୀତ ଶୁଣିବା। ଆରେ ଜହ୍ନମାମୁଁ, ଏଇ ଦେଖିଲୁ ମୋ ପିଲାମାନେ ଆଜି ତତେ କେମିତି ମନେ ପକେଇବା ପାଇଁ ଚାହୁଁଛନ୍ତି, ଆଉ ତାଙ୍କ ଅତୀତର କଥାକୁ ମନେ ପକେଇ ସେ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି। ତୁ ମୋତେ ସାଥ ଦବୁ ନା? ଠିକ ଅଛି, ତାହେଲେ ମୁଁ କହୁଛି, ତୁ ସେଇଠି ସେମିତି ହସୁଥିବୁ। ଆ ଜହ୍ନ ମାମୁଁ, ସରଗ ଶଶୀ, ଆରେ ଜହ୍ନ ମାମୁଁ, ସରଗ ଶଶୀ, ମୋ ଧନ ହାତରେ ପଡ଼ ତୁ ଖସି, ଆରେ ମୋ ଧନ ହାତରେ ପଡ଼ ତୁ ଖସି। ଏଇ ଜହ୍ନ ମାମୁଁ, ଆନା ଆ ଜହ୍ନ ମାମୁଁ ସରଗ ଶଶୀ, ଆରେ ଜହ୍ନ ମାମୁଁ ସରଗ ଶଶୀ, ମୋ ଧନ ହାତରେ ପଡ଼ ତୁ ଖସି, ମୋ ଧନ ହାତରେ ପଡ଼ ତୁ ଖସି, ଆ ଜହ୍ନ ମାମୁଁ ସରଗ ଶଶୀ, ଆରେ ଜହ୍ନ ମାମୁଁ ସରଗ ଶଶୀ। ଆରେ ଜହ୍ନ ମାମୁଁ, ମୋ ଧନ ତତେ ରେ କରିବେ ଗେଲ, କରିବେ ଗେଲ, ତେରେ କରିବେ ଗେଲ, ହା କରିବେ ଗେଲ, ଖାଇବାକୁ ଦେବେ ଲବଣେଶ୍ୱର। ମୋ ଧନ ତତରେ କରିବେ ଗେଲ, ଖାଇବାକୁ ଦେବେ ଲବଣେଶ୍ୱର। ମୋ ଧନ ତତରେ କରିବେ ଗେଲ, ଖାଇବାକୁ ଦେବେ ଲବଣେଶ୍ୱର। ଖୁସିରେ ମୋ ଧନେ ଉଠିବେ ହସି, ଖୁସିରେ ମୋ ଧନେ ଉଠିବେ ହସି। ଆ ଜହ୍ନ ମୋ ସରଗ ଶଶୀ, ଆରେ ଜହ୍ନ ମୋ ସରଗ ଶଶୀ। ଆରେ, ତମେ ଏମିତି ଝଗଡ଼ା ହେଲେ ଚଳିବ? ତୁଇ ପରା ମୋର କଳାର ମାଳି, ହା କଳାର ମାଳି, ତତେ ନ ଦେଖିଲେ ହୁଏ ବାଉଳି। ହଁ, ତୁଇ ପରା ମୋର କଳାର ମାଳି, ହା କଳାର ମାଳି, ତତେ ନ ଦେଖିଲେ ହୁଏ ବାଉଳି। ଖୁସିରେ ମୋ ଧନେ ଉଠିବେ ହସି, ଖୁସିରେ ମୋ ଧନେ ଉଠିବେ ହସି। ଆ ଜହ୍ନ ମୋ ସରଗ ଶଶୀ, ଆରେ ଜହ୍ନ ମୋ ସରଗ ଶଶୀ। ଆ ଜହ୍ନ ଆରେ ଜହ୍ନ ଆ ଜହ୍ନ ଆରେ ଜହ୍ନ। ଆରେ, ଗୀତ ତ ଶୁଣିଲ, କ୍ଷୀରି ବି ଖାଇଲ।
ହଁ ମା।
ଆରେ ଏଇ ପିଲାମାନେ, ଯାଅ, ତମମାନେ ସେପଟେ ଟିକେ ବିଶ୍ରାମ ନବ।
ମା।
ହଁ।
ଆଜି ପରା ରାକ୍ଷୀ ପୂର୍ଣ୍ଣିମା।
ହଁ।
ଆମେ କାହିଁକି ବିଶ୍ରାମ ନେମୁ କହିଲ? ଆଜି ଦିନରେ ଆମେ ଚାହୁଁଛୁ ଏ ଭଉଣୀ ଫୁଲ ଉଦ୍ୟାନକୁ ବୁଲିବା ପାଇଁ।
ହଁ, ଫୁଲ ଉଦ୍ୟାନ?
ହଁ।
ନାଇଁ।
ଆମ ଏଇ ଘର ପଛଆଡ଼େ ଯେଉଁ ଫୁଲ ଉଦ୍ୟାନଟା ଅଛି, ସେଇଠିକୁ ଆମେ ବୁଲିଯିମୁ।
ନାଇଁ ରେ, ତମେ ମାନେ ହଉଛ କୋମଳମତି ଶିଶୁ, ମୋ ଦୁଇ ଆଖିର ଦି ତାରା। ତମମାନଙ୍କୁ ଘଣ୍ଟେ ନ ଦେଖିଲେ ସତେ ଯେମିତି ଲାଗେ, ସତେ ଯେମିତି ଏ ମା ମନଟା ଅନ୍ଧୁଣି ହେଇଯାଏ।
ବାପା।
ବାପା ଧନ।
ଦେଖିଲ, ମାଙ୍କ କଥା ଶୁଣିଲ ତ?
ରଶ୍ମି, ଆଦ୍ୟ ଚିନ୍ତା କରନି, ଆଦ୍ୟ ବ୍ୟସ୍ତ ହବନି।
କଣ?
ଏଇ ଆମ ଘର ପଛପଟେ ଯୋଉ ଫୁଲ ବଗିଚାଟା ଅଛି, ମୋ ପୁଅ ଆଉ ଝିଅ ଯିବେ ସେଇ ଫୁଲ ଉଦ୍ୟାନରେ ଭ୍ରମଣ କରି ଯଥାଶୀଘ୍ର ବାହୁଡ଼ି ଆସିବେ ମୋ ରାଜଉଆସକୁ।
ହଉ, ତମେ ଯେତେବେଳେ କହୁଛ।
ଏ ପାଖରେ ଅଛି ପରା।
ଠିକ ଅଛି ବାବା, ଠିକ ଅଛି। ତମେ ଯେତେବେଳେ କହୁଛ, ଇଚ୍ଛା ନଥିଲେ ମଧ୍ୟ ମୁଁ ଛାଡ଼ିବା ପାଇଁ ବାଧ୍ୟ ହଉଛି।
ଯଦି ତମେ ମନା କରିବ କି ମୁଁ ମନା କରିବି, ପିଲା ଛୁଆର ମନ ଦୁଃଖ ହେବ ଯେ।
ହଁ, ତମେ ଠିକ କହିଲ, ପିଲା ଛୁଆମାନଙ୍କର ମନ ଦୁଃଖ ହବ। ଅମରେଶ।
ମା।
ମାନିନୀ।
ମା।
ତମେ ମାନେ ଯାଉଛ ସତ, ହେଲେ ମତେ କଥା ଦିଅ, ଯେତେ ଶୀଘ୍ର ଯାଇ ସେତେ ଶୀଘ୍ର ଫେରି ଆସିବ।
ମା, ଆପଣଙ୍କୁ କଥା ଦଉଛୁ ମା, ଆମେ ଚଞ୍ଚଳ ଯାଇ ଚଞ୍ଚଳ ଫେରି ଆସିବୁ।
ଦେଖ, ଜମା ଡେରି କରିବନି।
ନା ମା।
ଶୀଘ୍ର ଫେରି ଆସିବ।
ଠିକ ଅଛି ମା।
ହଉ, ଠିକ ଅଛି।
ଏଥର ଆସୁଛି ମା।
ତମେ ଯାଅ।
ରଶ୍ମି, କାହିଁକି ମନ ଦୁଃଖ କରୁଛ ଯେ? ଏ ଯିବି ଆଉ ଆସିବେ।
ମା ମନ ଯେତେ କହିଲେ ବି ଜମା ସମ୍ଭାଳି ହୁଏନି। ଏକଥା ଯିଏ ମା ହେଇଛି ସେ ହିଁ ବୁଝିଛି ପିଲାମାନଙ୍କର ଅଳି ଅର୍ଦ୍ଦଳି କ'ଣ, ଆଉ ପିଲାମାନେ ଘଣ୍ଟେ ନ ଦେଖିଲେ ମା ମନଟା କେମିତି ବ୍ୟାକୁଳିତ ହୁଏ।
ସେମାନେ କୋଉଠି ଯିବେ ଭାବୁଛ? ଏଇ ପାଖରେ ପରା ଅଛି ଆମ ଘର। ରାଜ ଉଆସର ପଛପଟେ ଅଛି ଯୋଉ ବଗିଚାଟା, ସେଠି ଭ୍ରମଣ କରି ଆସିବେ ଫେରି।
ହଉ ହେଲା ବାବା ହେଲା, ତମ କଥା ମୁଁ ରଖୁଛି, ଆଉ ଜମା ବି ମନ ଦୁଃଖ କରିବିନି। ହଉ ଛାଡ଼ିଲ ସେ କଥା। ଏଇ ଲାଗୁଛି ପଥ ଶ୍ରମ କରି ତମେ କ୍ଳାନ୍ତ ହେଇ ପଡ଼ିଯାଇଛ।
କ'ଣ କହିଲ?
ଚାଲ, ତମେ ଏଠି ବିଶ୍ରାମ ନିଅ, ମୁଁ ତମ ପଦସେବା କରିଦେବି।
ସତରେ ପ୍ରିୟା?
ହଁ।
ତମେ ତ ମନ କଥା ନିଶ୍ଚୟ ବୁଝିପାରୁଛ। ମୁଁ ସେ କଥାଟା ତମକୁ କହିବି ବୋଲି ଭାବୁଥିଲି, ତା ପୂର୍ବରୁ ତମେ କହିଦେଲ।
ଆଚ୍ଛା।
ସତରେ।
ହଉ ଠିକ ଅଛି।
ମୁଁ ରାଜକାର୍ଯ୍ୟରେ ବ୍ୟସ୍ତ ହେବାର ହେତୁ ଟିକେ ପଥଶ୍ରମ କ୍ଳାନ୍ତ ହେଇଯାଇଛି।
ସମୟ ଗଡ଼ି ଯାଉଛି।
ବିଶ୍ରାମ କରିବି ବୋଲି ତମକୁ କହିବାର ଥିଲା, କିନ୍ତୁ ତମେ କହିଦେଲ ଆଉ।
ହେଲା ବାବା ହେଲା। ହଉ ଠିକ ଅଛି ବାବା, ଠିକ ଅଛି। ସମୟ ଗଡ଼ି ଯାଉଛି, ତମେ ଆଗ ବିଶ୍ରାମ ନିଅ, ତାପରେ ଯାଇ ଯୋଉ କଥା। ଆରେ ଆସ ନା।
ଠିକ ଅଛି, ଠିକ ଅଛି ପ୍ରିୟା।
ଆରେ ବଡ଼ ଆଶ୍ଚର୍ଯ୍ୟର କଥା, ମହାରାଜ ତ ଶୋଇଥିଲେ, ହେଲେ ସେମିତି କୁଆଡ଼େ ପଳେଇଗଲେ ଯେ। ଏଇ ଆରେ କୁଆଡ଼େ ଗଲ? ତମ ଶୁଭୁଛି କି ନାହିଁ ଯେ? ହଁ, ଆରେ ମୋ ଡାକ ତମକୁ ଶୁଭୁଛି କି ନାହିଁ? ଆରେ ବଡ଼ ଆଶ୍ଚର୍ଯ୍ୟର କଥା, କିଏ କଣ ଶୁଣୁନାହାନ୍ତି? ଏଇ ଆରେ ତମକୁ ଶୁଭୁଛି କି ନାହିଁ ଯେ? ମୁଁ କେତେ ଡାକିଲିଣି, ଆରେ ମୋ କଥା ଶୁଣ। ଆରେ ବଡ଼ ଆଶ୍ଚର୍ଯ୍ୟର କଥା, କିଏ ମୋ ଡାକ ଶୁଣୁନାହାନ୍ତି? ନାଇଁ, ତମନେ ବାହାର ତାଙ୍କର କ'ଣ ହେଇଗଲା କି? ନାଇଁ, ମୁଁ ଯାଉଛି ଦେଖି କ'ଣ। ଏଇ ଆରେ କୁଆଡ଼େ ଅଛ ତମେ? ଆରେ ମୋ କଥା ଟିକେ ଶୁଣ, ଆରେ ଶୁଣ ମୋ କଥା।
ଆରେ ତମେ ଜମିଦାର ବାବୁ, ଜମିଦାର ବାବୁ, କାହିଁକି ମତେ ଶୟନ ମନ୍ଦିରରେ ଉଠାଇ ଆଣିଛ ଜମିଦାର ବାବୁ?
ଆରେ ତମକୁ ତ ଜମିଦାର ପଦରେ ମୋ ସେନାପତି ପଦରେ ଅଭିଷିକ୍ତ କଲି। କୋଉ ଗୁଣରେ ତମଠାରୁ ମୁଁ କମ୍ ରଖିଛି ଯେ ତମେ ମୋତେ ଶୟନ ମନ୍ଦିରରୁ ଉଠେଇ ଆଣିଛ?
ହଁ, ଏ ମହେଦ ରାଜ୍ୟର ରାଜସିଂହାସନ ଲୋଭରେ।
ନାଇଁ ଜମିଦାର, ତମେ ସେଇ ରାଜସିଂହାସନ କେବେ ହେଲେ ତମରି ହାତକୁ ଯାଇପାରିବ ନାହିଁ।
କାହିଁକି?
ସେଇ ରାଜସିଂହାସନ କେବଳ ମୋ ପୁତ୍ର ଅମରେଶର ଅଧିକାର ଅଛି, ତମରି ନୁହେଁ, ତମରି ନୁହେଁ।
ଆରେ ବୃଦ୍ଧ ରାଜା, ଆରେ ତୋତେ ମୁଁ ହତ୍ୟା ନ କଲେ ଏ ରାଜ୍ୟର ରାଜ ସମ୍ପତ୍ତି ଗୁଡ଼ାକୁ କେମିତି ଉପଭୋଗ କରିବି?
ଚୁପ୍ କର।
ଏ ମୂର୍ଖ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଅବେ ଜମିଦାର, ରାଜା ଅମରେନ୍ଦ୍ର କେବେ ହେଲେ ତମକୁ ଡରିଯିବନି। ତମେ ମତେ ଧମକ ଦଉଛ ନା ଧମକ?
ମୁଁ ହେଉଛି ଚାମୁଣ୍ଡ ସାମନ୍ତରାୟ। ଅଳିଆ ଫୁଲ ଅଳିଆ।
ତମରି ସେଇ ଧମକକୁ ଡରି ଯିବାର ଲୋକ ନାହିଁ ନୃପ ଚୂଡ଼ାମଣି ଅମରେନ୍ଦ୍ର ରାଜା।
ଆରେ ବୃଦ୍ଧ ରାଜା, ଆଜକୁ ପ୍ରାୟ 25 ବର୍ଷ ବିତିଗଲା, ତୁମ ପାଖରେ ଚାମୁଣ୍ଡ ସାମନ୍ତରାୟ ଗୋଟିଏ ଚାକର ହୋଇ ରହିଥିଲା। ଆଉ କେତେ ଦିନ ଏ ଚାକର ଭାବରେ ଏ ତୁମ ପାଖରେ କାମଟା କରୁଥିବ?
ବେଇମାନ, ମୁଁ ତୋତେ ରାଜସିଂହାସନ ଦେଇପାରିବିନି ହାରାମଜାଦା।
ଆରେ ଯଦି ନ ଦିଅ ତାହେଲେ ତୁମକୁ ଗଣ୍ଡରୁ ମୁଣ୍ଡ କରିଦେବି ଅଲଗା।
ଚୁପ୍ କର ବେଇମାନ, ବିଶ୍ୱାସଘାତକ ମଣିଷ ତୁ। ଯାହାରି ଅନ୍ନ ଜଳ ଖାଇ ଆଜିକି ଛୋଟରୁ ବଡ଼ ହେଇଛୁ, ପୁଣି ତାର ରାଜସିଂହାସନ ଦାବି ହାରାମଜାଦା। ଆରେ ଦୁରାଚାର ଛାର ଜମିଦାର, ଏଡ଼ିକି ସାହସ ତୋରରେ। ଆରେ ଦୁରାଚାର ଛାର ଜମିଦାର, ଏଡ଼ିକି ସାହସ ତୋରରେ। ମୋହର ପାଶରେ ଆସିଲେ କୁକୁର ମାଗୁଅଛୁ ରାଜ୍ୟ ମୋରରେ। ଲଜ୍ଜା ନାହିଁ ରେ ତୋତେ, କି ସାହସ ଭାସୁ ନିମନ୍ତେରେ, ଲଜ୍ଜା ନାହିଁ ରେ ତୋତେ। ନଥିଲା ତୋହର ଏ ବାପର ଠିକଣା, ନଥିଲା କି ତୋର ଘର? ନଥିଲା ତୋହର ବାପର ଠିକଣା, ନଥିଲା କି ତୋର ଘର? ମୋହର ରାଜ୍ୟରେ ଆଣିଲା କୁକୁର ଦେଲି ପଦକ ସ୍ୱର୍ଣ୍ଣର ସେନାପତି ପଦରେ ଅଭିଷିକ୍ତ କଲି ମୋ ରାଜ୍ୟରେ ସେନାପତି ପଦରେ। ଏ ବେଇମାନ, ଅଙ୍ଗେ ଯଦି ଶକ୍ତି ଥାଏ ଯୁଦ୍ଧ କ୍ଷେତ୍ର ପରାସ୍ତ କରିକି ଦେଖ ନୃପ ଚୂଡ଼ାମଣି ଅମରେନ୍ଦ୍ରକୁ।
ଭୋକିଲା ପାଟିକୁ ଶୋଷିଲା ମୁହଁରେ ଚାହିଁଥିଲି ଯେତେବେଳେ, ଆରେ ସଫଳ ହୋଇଛି ମୋର ସ୍ୱାର୍ଥ ବିଷ ଆନ୍ତରିକତା। ଆରେ ବୃଦ୍ଧ ରାଜା, ଆରେ ଜାଣିଛୁ, ବାଘ ଘୁମୁରିଲେ ଶିକାର ଖୋଜେ, ଏ ଚାମୁଣ୍ଡ ସାମନ୍ତରାୟ ଘୁମୁରିଲେ ପୁରାପୁରି ଲାଶ ଖୋଜେ।
ଦେଖିବି ପରାକ୍ରମ କେତେ ଦେଖାଯାଉ, ଶକ୍ତିର ପରୀକ୍ଷା ହାରାମଜାଦା।
ଉଠ ଅସ୍ତ୍ର।
ସେଥିପାଇଁ ଭୀତ ନୁହେଁ ନୃପ ଚୂଡ଼ାମଣି ଅମରେନ୍ଦ୍ର।
ସେନାପତି, ମୁଁ ତମଠାରୁ ଯୁଦ୍ଧରେ ପରାସ୍ତ କରିଛି, ହେଲେ ଗୋଟିଏ କଥା କହୁଛି ତମକୁ, ମତେ ଛାଡ଼ିଦିଅ, ଚାଲିଯିବି ସେଇ ମୋର ରାଜମାର୍ଗେ। ରାଣୀ ମୋର ରଶ୍ମିରେଖା ମତେ ନ ପାଇ କେମିତି ତଳି ତଳାନ୍ତ ହେଉଥିବେ।
ଆରେ ରବୀନ୍ଦ୍ର ରାଜା, ଆରେ ତତେ ମୁଁ ଛାଡ଼ିଲେ ଏ ରାଜ୍ୟର ରାଜା ସମ୍ପତ୍ତିଟା କେମିତି ଉପଭୋଗ କରିବି ବେ?
ରାଜସିଂହାସନ ଯଦି ତୋର ଦରକାର ଅଛି, ସ୍ୱୟଂ ହରିଶ୍ଚନ୍ଦ୍ର ଭଳି ତୋରି ହସ୍ତରେ ଅର୍ପଣ କରି ଚାଲିଯିବି ରାଜମାର୍ଗେ ରାଣୀଙ୍କ ପାଶକୁ।
ଆରେ ବଟ କୃଷ୍ଣ।
ଆଜ୍ଞା।
ଏଥର ଆମକୁ କଣ କରିବାକୁ ହେବ ରେ?
ସାରେ, ଏ ଲୋକଙ୍କ କଥାକୁ ଧରନ୍ତୁନି ସାରେ। ସମୟ କେବେ କାହାକୁ ଅପେକ୍ଷା କରେନି ସାରେ।
ନାହିଁ।
ଏ ଶଳାକୁ ମାରିଦିଅ, ନହେଲେ ରାଜା ଆପଣ କେମିତି ହେବେ ସାରେ?
ଆରେ ନିଜର ରାଜସିଂହାସନ ତମରି ହସ୍ତରେ ଅର୍ପଣ କରୁଛି ପରା, ମତେ ଛାଡ଼ିଦିଅ। ପ୍ରାଣପ୍ରିୟ ମୋର କାନ୍ଦି କାନ୍ଦି କେମିତି ମତେ ଖୋଜୁଥିବେ।
ଏଇଟା ତ ଆମ ପାଇଁ ସୁବର୍ଣ୍ଣ ସୁଯୋଗ।
ହଁ ସାରେ।
ଏହି ସୁବର୍ଣ୍ଣ ସୁଯୋଗକୁ କଦାପି ହାତ ଛଡ଼ା କରିବନି।
ନାଇଁ ଜମିଦାର ବାବୁ, ନାଇଁ।
ସମୟ କାହାକୁ ଅପେକ୍ଷା କରିନାହିଁ।
ମତେ ଛାଡ଼ିଦିଅ, ମୁଁ ତମକୁ ରାଜସିଂହାସନ ଅର୍ପଣ କରି ଚାଲିଯିବି ଅବିଳମ୍ବେ ରାଣୀ ହଂସପୁରେ। ତମକୁ ରାଜସିଂହାସନଟା ଦରକାର ଅଛି ନା? ନେ ଆମର ରାଜ୍ୟ ଭାର ଦେଉଅଛି ତୋତେ, କିମ୍ପାଇ ନିଷ୍ଠୁର ସାଜୁ କୁହ ଏ କି ମତେ। ନାଇଁ, ରାଜସିଂହାସନ ଯଦି ଦରକାର, ହରିଶ୍ଚନ୍ଦ୍ର ଭଳି ଦେବି ସୁବର୍ଣ୍ଣ ମୁକୁଟ, ଭିକ୍ଷା ଥାଳ ଧରି ବୁଲିବି ରାଜ୍ୟ ରାଜ୍ୟ ଯାକ। ପୟରେ ବିନତି କରେ ନିୟମ ସିଂହାସନ, କେତେ ନାତେ ପଦ ଯୋଡ଼େ ବାମ୍ବରୁ ଅଧମ। ଜମିଦାର, ରାଜସିଂହାସନ ଦେଇ ଚାଲିଯିବି ସ୍ୱୟଂ ହରିଶ୍ଚନ୍ଦ୍ର ପରି ଦାଣ୍ଡେ ଦାଣ୍ଡେ ଭିକ୍ଷା ମାଗିବାକୁ। ଅନ୍ୟ ନିଷ୍ଠୁର ବଚନ ନ କହନ୍ତୁ ଆଉ। ନେଇଯାଅ ରାଜସିଂହାସନ, ଅର୍ପଣ କରୁଅଛି ହସ୍ତରେ ତୋହର।
ଏକ ଗୁମସ୍ତା।
ଆଜ୍ଞା।
ଏଇ ବୃଦ୍ଧ ରାଜାକୁ ଏଠି ହିଁ ଶେଷ କରିଦେବ।
ନାହିଁ।
ହଁ ସାରେ।
ଯଦି ନା ମୁଁ ଏ ବୃଦ୍ଧ ରାଜାକୁ ହତ୍ୟା ନ କଲେ ମୋ କାର୍ଯ୍ୟଟା କେବେ ସଫଳ ହେବନି ରେ।
ନାଇଁ, ନାଇଁ, ସେପରି ଆଉ କୁହ ନା ତୁ।
ଆଜ୍ଞା।
ଦେଖୁଛ କଣ? ଏମିତି ମାର, ତାର କିଛି ଅଂଶଟା ନଥିବ।
ନାହିଁ, ତତେ କ୍ଷମା ମାଗୁଛି, ତତେ ନେଉନାହିଁ ରେ। ଜୟ ମା କାଳୀ।
ଆଜ୍ଞା।
ଏଠି ଆମେ ଅନେକ ସମୟ ନଷ୍ଟ କରିବାନି ରେ।
ନାଇଁ ସାରେ।
ଅତି ଶୀଘ୍ର ଆମେ ଛୁଟିଯିବ ସେ ବହି ଦେଇ ରାଜ୍ୟକୁ।
ଯିବା ସାରେ।
ଅଲିଆ, ହୋଇ ଅଲିଆ, ଚାମୁଣ୍ଡା साला छोड़ेगा नहीं।
ହେ ଭଗବାନ, ଆଉ କେତେ ଆଡ଼େ ଖୋଜିବେ ମୁଁ? ଖୋଜି ଖୋଜି 3 ଦିନ ହେଇଗଲାଣି, ନୟନ୍ତ ହେଇଗଲେଣି। ହେଲେ କୋଉଠି ବି ମହାରାଜକୁ ପାଉନି। କୁଆଡ଼େ ଗଲେ ସେ? ସତରେ କ'ଣ ସେ ମୋତେ ଛାଡ଼ିକି ଚାଲିଗଲେ? ଦିନେ କହୁଥିଲେ ସେ ଅତୀତରେ ତାଙ୍କର କୁଆଡ଼େ ଗୋଟେ ପୁରୁଣା ପ୍ରେମିକା ଥିଲା, ଆଉ ଯିଏକି ତାଙ୍କୁ ତାଙ୍କ ଜୀବନଠାରୁ ଅଧିକ ଭଲ ପାଉଥିଲା। ସତରେ କ'ଣ ସେ ସେଇଠିକି ଚାଲିଗଲେ? ଏଇ, ସତରେ ତମେ ଚାଲିଗଲ ନା? ମୁଁ ଜାଣିଛି ପୁରୁଷ ନାମେ ଭ୍ରମର, ଏକଥା ଶାସ୍ତ୍ରରେ ପ୍ରମାଣ ଅଛି। ହେଲେ ତମେ ଯଦି ପ୍ରମାଣ କରି ଦେଖାଇଦବ, ଏକଥା ମୁଁ କେବେ ବି ଜାଣିନଥିଲି, କେବେ ବି ଜାଣିନଥିଲି, ମୁଁ କେବେ ବି ଜାଣିନଥିଲି। ଆପଣାର ବୋଲି ସାଥୀ ମୁଁ କରିଲି, ଆପଣାର ବୋଲି ସାଥୀ ମୁଁ କରିଲି, ବୁଝିଲୁନି ଥରେ ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ଏଇ, ସତରେ ତ ମୋତେ ଛାଡ଼ିକି ଚାଲିଗଲ ନା? ସତରେ ଛାଡ଼ିକି ଚାଲିଗଲ ନା? ଆପଣାର ବୋଲି ସାଥୀ ମୁଁ କରିଲି, ଆପଣାର ବୋଲି ସାଥୀ ମୁଁ କରିଲି, ବୁଝିଲୁନି ଥରେ ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲୁ ବହୁ ଦୂରେ।
ମଧୁପର ରାତି ଶେଷ ପିରତି ମନେ ପଡ଼େ ଆଜି ସେ ଅଭୁଲା ରାତି। ଉପରେ ହସୁଛି, ଅନ୍ତରେ କାନ୍ଦୁଛି, ମରମେ ମରମେ ନିତି ମୁଁ ଜଳୁଛି। ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ଚାଲିଗଲୁ ବହୁ ଦୂରେ। ହେ ଧନ, ଭଲ ପାଇବାର ଦେ ଉପହାର, ଭଲ ପାଇବାର ଦେ ଉପହାର, ଚାଲିଗଲୁ ବହୁ ଦୂରେ। ସାଥିରେ, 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 ସାଥିରେ। ନା, ଆଉ ଯେତେ ଚାହିଁଲେ ବି ଖୋଜି ହବନି। ମୁଁ ଜାଣିଛି, ମୁଁ ଜାଣିଛି ତମେ ନିଶ୍ଚୟ ସେଇଠିକି ଯାଇଛ। ହଁ, ସେଇଠିକି ଯାଇଛ ତମେ। ଆରେ, ମୁଁ ତମର କି ଦୋଷ କରିଥିଲି? କାହିଁକି ମୋ ଭଳି ଗୋଟେ ହତଭାଗିନୀକୁ ଏତେ କଷ୍ଟ ଦେଲ? କେମିତି ସହିବି ମୁଁ, କେମିତି ସହିବି? ଆଜି ଜାଣିଲି।
ରାଣୀମା,
ଆରେ ତମେ କ'ଣ ହେଇଛି ଚାମୁଣ୍ଡା?
ରାଣୀମା,
ତମେ ଏତେ ବ୍ୟସ୍ତ ଥିଲା ଭଳି ଜଣା ପଡୁଛ, କ'ଣ ହେଇଛି?
ଆମ ମହାରାଜକୁ,
ହଁ, ମହାରାଜ, ମହାରାଜଙ୍କର କ'ଣ ହେଲା?
ଆମ ମହାରାଜକୁ ରାଣୀମା,
ହଁ, ଆରେ କ'ଣ ହେଇଛି କହୁନ କାହିଁକି?
ଅନ୍ୟ ଦେଶର ଡକାୟତ ମାନେ ଆସି ଟେକି ନେଇଗଲେ ରାଣୀମା।
ନାଇଁ, ହେଇ, ତମେ ଏ କ'ଣ କହୁଛ? ମହାରାଜକୁ ଟେକିକି ନେଇଗଲେ?
ହଲୋ ରାଣୀମା,
ହେଲେ କୋଉଠିକି ନେଲେ ସେ? କେମିତି ଅଛନ୍ତି ସେ ଏବେ କୁହ, କ'ଣ ହେଇଛି ତାଙ୍କର? ଆରେ ସେ ଭଲ ଅଛନ୍ତି କି ନାହିଁ?
ରାଣୀମା,
ତମେ କିଛି କହୁନ କାହିଁକି? ଆରେ କୁହ,
ମହାରାଜକୁ, ଆମ ମହାରାଜକୁ,
ଆରେ କ'ଣ ହେଇଛି କହୁନ କାହିଁକି?
ମହାରାଜକୁ ମାରିଦେଲେ ରାଣୀମା।
ନାଇଁ, ମହାରାଜ, ମହାରାଜ ମତେ ଛାଡ଼ି ଯାଇପାରିବେନି, କେବେ ବି ଯାଇପାରିବେନି ସେ, କେବେ ବି ଯାଇପାରିବେନି, ଯାଇପାରିବେନି ସିଏ।
ମୁଁ ସତ କଥା କହୁଛି ରାଣୀମା, ମୋ କଥାକୁ ବିଶ୍ୱାସ କର। ମୁଁ ମୋ ନିଜ ଦୁଇ ଆଖିରେ ଦେଖିଛି ରାଣୀମା।
ସତରେ ତମେ ମତେ ଛାଡ଼ିକି ଚାଲିଗଲ ନା? ଆରେ, ମୁଁ ତମକୁ କେତେ ଅବିଶ୍ୱାସ ନ କରୁଥିଲି, ହେଲେ ଶେଷରେ ଦୈବ ମୋ ଠାରୁ ତମକୁ ଛଡ଼େଇ ନେଲା। ଏ କଥା ମୁଁ କେବେ ବି ଭାବିନଥିଲି, କେବେ ବି ଭାବିନଥିଲି, ମୁଁ କେବେ ବି ଭାବିନଥିଲି।
ହ୍ୟାଲୋ ରାଣୀମା, ତୁମେ ଯେତେ କାନ୍ଦିଲେ ମଧ୍ୟ ଆମ ମହାରାଜ କେବେ ବି ଆସିବନି ଲୋ ରାଣୀମା।
ନାଇଁ, ହେ ଚାମୁଣ୍ଡା, ଏସବୁ ମୋର କଣ ହେଇଗଲା ଚାମୁଣ୍ଡା? ଏସବୁ ମୋର କଣ ହେଇଗଲା, କଣ? ଆରେ ଦୈବ, ଆଉ କେତେ ଦୁଃଖ ଦବୁ? ଆରେ କେତେ ଦୁଃଖ ଲେଖିଛୁ ମୋ କପାଳରେ। ଛୋଟଟିଏ ଥିଲି, ବାପା ମା ଚାଲିଗଲେ। ଭାବିଲି ବଡ଼ ହେଲା ପରେ ଆରେ ରାଜାରାଣୀ ହବାର ସ୍ୱପ୍ନ ତ କେବେ ଦେଖିନି, ହେଲେ ଦୈବ ମତେ ନେଇ ରାଜାରାଣୀ କରିଦବ ଏକଥା କେବେ ଭାବିନଥିଲି ମୁଁ। ହେଲେ କ୍ଷଣିକ ସୁଖ ଦେଇ ଆଜି ଯେ ସେ ସାରା ଜୀବନ ପାଇଁ ମୋ ଠାରୁ ସବୁ ସୁଖ ଛଡ଼େଇ ନବ, ଏକଥା ମୁଁ କେବେ ବି ଭାବିନଥିଲି ଚାମୁଣ୍ଡା, କେବେ ବି ଭାବିନଥିଲି ମୁଁ।
ହ୍ୟାଲୋ ରାଣୀମା, ଆରେ ତୁମର କୌଣସି ଅସୁବିଧା ହେବନି ଲୋ ରାଣୀମା।
ଏଇ ଚାମୁଣ୍ଡା,
ମୁଁ ତୁମର ଦିଅର ଭଳି ଅଛି।
ଚାମୁଣ୍ଡା।
ହଁ ରାଣୀମା।
କଥାରେ ଅଛି, ଝିଅଟେ ବିଧବା ହେଲେ ହିନ୍ଦୁ ଘରର ପରମ୍ପରା ଅନୁସାରେ ପାଖ ପଡ଼ିଶା ଘରର ବିଧବା ସ୍ତ୍ରୀ ଲୋକ କିମ୍ବା ପାଖରେ ଥିବା ଦିଅରମାନେ ବିଧବା କରନ୍ତି। ଏ ଚାମୁଣ୍ଡା, ତମେ ତମ ଦିଅର ଭଳି, ମହାରାଜ ତମକୁ ନିଜ ଭାଇ ଭଳି ମାନୁଥିଲେ।
ରାଣୀମା, ହଁ ଲୋ ରାଣୀମା।
ଆସ, ଆଜି ଦୈବ ଯେତେବେଳେ ଦାଉସା ଥିଲା, ତମେ ଆଉ ଠିଆ ହେଇଛ କାହିଁକି? ଆସ, ଭାଙ୍ଗି ଦିଅ ମୋ ହାତରୁ ଶଙ୍ଖା, ପୋଛି ଦିଅ ମୋ ମଥାରୁ ସିନ୍ଦୁର, ବିଧବା ବେଶରେ ସଜେଇ ଦିଅ ମତେ, ବିଧବା ବେଶରେ ସଜେଇ ଦିଅ।
ହଁ ଲୋ ରାଣୀମା।
ମିଛ ମାୟା ଏ ସଂସାର, ମିଛ ମାୟା ଏ ସଂସାର, କେ ନୁହେଁ କାହାର। ପିତା ମାତା ଭାଇ ବନ୍ଧୁ, ପିତା ମାତା ଭାଇ ବନ୍ଧୁ, ସଖା ସହୋଦର, ସବୁ କିଛି ନିଜ ଖେଳ, ସବୁ କିଛି ନିଜ ଖେଳ, ନିଜ ମାୟା କର। ରାକ୍ଷୀ ଭିଜିଗଲା ଆଖିଲୁହରେ, ରାକ୍ଷୀ ଭିଜିଗଲା ଆଖିଲୁହରେ, ରାକ୍ଷୀ ଭିଜିଗଲା ଆଖିଲୁହରେ, ରାକ୍ଷୀ ଭିଜିଗଲା ଆଖିଲୁହରେ।
ସରିଗଲା ସବୁ ସୁଖ। ଆଜିଠୁ ଏ ରଶ୍ମିରେଖା ଆଉ କେବେ ଆମିଷ ଛୁଇଁ ପାରିବନି।
ସିନ୍ଦୁର ବଦଳରେ ସେ ଚନ୍ଦନ ଟୋପା ପିନ୍ଧିବ, ଆଉ ଆମିଷ ବଦଳରେ ସେ ହବିଷ ରାନ୍ଧିବ। ନାଲି ଶାଢ଼ୀ ବଦଳରେ ଧଳା ଶାଢ଼ୀ ପିନ୍ଧି ସେ ଆକାଶରେ ଦୀପ ବସାଇବ, ଦୀପ। କାହିଁକି ନା ଏ ରଶ୍ମିରେଖା ଆଜିଠାରୁ ଗୋଟାଏ ବିଧବା, ବିଧବା ସେ, ବିଧବା।
ଆରେ ମହାରାଣୀ, ତୁମ ପାଇଁ ଅଛି ସୀମାହୀନ ସାଗର ଅସରନ୍ତି କାହାଣୀ। ଆସ, ତୁମେ ମୋର ବଳିଷ୍ଠ ବାହୁବେଷ୍ଟନୀରେ ଧରା ଦେଇ ସୁଖ ସମ୍ପତ୍ତିର ଅଧିକାରୀ। ଆଉ ଅକଳନ ଦାସ ଦାସୀ ଖଟିବେ ତୁମ୍ଭରି ଚରଣେ।
ଚାମୁଣ୍ଡା, ତୋ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡଟା ପୁରାପୁରି ଭଲ ଅଛି।
ଚାମୁଣ୍ଡା, ମହାରାଜ ତାଙ୍କୁ ନିଜ ଭାଇ ବୋଲି ତତେ ମାନୁଥିଲେ, ଶେଷରେ ତୁ ଶେଷରେ ମତେ ଏଭଳି କଥା କହିପାରିଲୁ? ଛି ଛି ଛି, ତତେ ଟିକେ ଲଜ୍ଜା ଲାଗୁନି? ବାହାର ଯା, ବାହାର ଯା ଏଠୁ, ବାହାର ଯା, ବାହାର ଯା କହୁଛି।
ହ୍ୟାଲୋ ମହାରାଣୀ, ମୋର କହିବାର ଅର୍ଥ ହେଲା ଫୁଲ ପ୍ରଜାପତିକୁ, ଜହ୍ନ କଇକୁ ଆଉ ନାରୀ ପୁରୁଷକୁ। ଏଠି ସମସ୍ତେ ସମସ୍ତଙ୍କୁ ଅପେକ୍ଷା କରିଥାନ୍ତି। ଏ ଭୋକର ପେଟ ମେଣ୍ଟିଲେ ହେବନି ରାଣୀମା, ବରଂ ଏ ଦେହର ଭୋକ ବି ମେଣ୍ଟିବା ଦରକାର ନା।
ଚାମୁଣ୍ଡା, ମୁଁ ତୋତେ ହାତ ଯୋଡ଼ୁଛି, ଅବଳା ଦୁର୍ବଳ ନାରୀଟିଏ ମୁଁ, ଛାଡ଼ିଦେ, ଛାଡ଼ିଦେ ମତେ। ତୁ ଏତେ ବଡ଼ ପାପ କଥା କହନି, ମୋ ଉପରେ ତୁ ଏତେ ନିଷ୍ଠୁର ହନି, ଛାଡ଼ିଦେ, ଛାଡ଼ିଦେ ମତେ।
ଆରେ ମହାରାଣୀ, ତୁମର ଏ ଉଚ୍ଛଳ ଯୌବନଟାକୁ ଉପଭୋଗ କରିବା ପାଇଁ ଚାମୁଣ୍ଡା ଚାଲି ଆସିଛି ଲୋ।
ନାଇଁ, ନାଇଁ, ଛାଡ଼ିଦେ ମତେ, ଛାଡ଼ିଦେ, ଚାଲିଯା, ଚାଲିଯା ଏଠୁ, ଚାଲିଯା କହୁଛି। ନଚେତ୍ ଚିତ୍କାର କରି ମୁଁ ଗାଁ ଲୋକ ଡାକିବା ପାଇଁ ବାଧ୍ୟ ହେବି। ଚାଲିଯା, ଚାଲିଯା ଏଠୁ।
ମୋ କଥାରେ ରାଜି ହୋଇଯାଅ ଲୋ।
ନା।
ଯଦି ତୁମେ ରାଜି ନ ହୁଅ, ତାହେଲେ ମୁଁ ତୁମକୁ କରିବି ବଳାତ୍କାର।
ନାଇଁ।
ଆସ, ଆସ ଲୋ ରାଣୀ।
ସରିଗଲା। ଏ ନାରୀ ଜୀବନର ସତୀତ୍ୱ ବୋଲି ଯୋଉ ଶବ୍ଦ ଟିକକ ଥିଲା, ଆଜି ସେତକ ବି ଏ ଚଣ୍ଡାଳ ମାନଙ୍କ ହାତରେ ସରିଗଲା। ଆଉ କାହିଁକି ବଞ୍ଚିବି ମୁଁ? କୋଉ ଅଧିକାର ନେଇକି ବଞ୍ଚିବି? ଏମିତି କଳଙ୍କିନୀ ମୁହଁ ନେଇ ବଞ୍ଚିବା ଅପେକ୍ଷା ବରଂ ସାରା ଜୀବନ ମରିଯିବାଟା ଭଲ।
ଯିବାଟା ଭଲ।
ଆରେ ମହାରାଣୀ!
ତୁ?
ହଁ, ମୁଁ ଚାମୁଣ୍ଡ ସାମନ୍ତରାୟ।
ପୁଣି କୁଆଡ଼େ ଆଇଛୁ? ଆଉ କଣ ବାକି ଅଛି ଯେ ଆସିଛୁ? ଆଉ କଣ ନବାକୁ ଆସିଛୁ?
ଯଦି ତୋ ଜୀବନ ପ୍ରତି ଏତେ ଲୋଭ ଅଛି, ତାହେଲେ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଯା।
ରାଜ୍ୟ ଛାଡ଼ି ଚାଲିଯିବି?
ହଁ, ରାଜ୍ୟ ଛାଡ଼ି ଚାଲିଯିବୁ।
ଆଉ ଯଦି ନ ଯାଏ?
ଯଦି ନ ଯାଅ, ତମର ଯୋଉ ଛୋଟ ଛୋଟ ପିଲା ଛୁଆ ଅଛି, ସେମାନଙ୍କୁ ପିସ୍ ପିସ୍ କାଟି ଦେବି।
ନାଇଁ।
ଆଉ ଗୋଟେ କଥା ମନେ ରଖ ମହାରାଣୀ, ଏବେ ଯୋଉ ସବୁ କାଣ୍ଡ ଘଟିଲା, ଏସବୁ କାହା କାନକୁ ନ ଯିବାର ଅଛି।
ନାଇଁ, ଦେଖ, ମୁଁ ତମେ ଯାହା କହିବ ମୁଁ ତମ କଥା ରଖିବି। ଏ ରାଜ୍ୟ ଛାଡ଼ି ଚାଲିଯିବାକୁ କହିଲେ ତାଇ ବି କରିବି। ହେଲେ ମୁଁ ତମମାନଙ୍କ ହାତ ଯୋଡ଼ିଛି, ତମେ ମାନେ ମୋ ଛୋଟ ଛୁଆଙ୍କ ପ୍ରତି କିଛି ବି ଅନିଷ୍ଟ କରନି। ନଚେତ ଆଜି ଏତେ ବଡ଼ ରାକ୍ଷୀ ପୂର୍ଣ୍ଣିମା ଅବସରରେ ତାଙ୍କ ବାପା ମା ତାଙ୍କଠାରୁ ଦୂରେଇ ଗଲା ପରେ ସେମାନେ ବି ତାଙ୍କ ମନ ଭିତରେ ନିଜ ନିଜ ଦୂରତା ଟାଣିଦେବେ, ଆଉ ସେଥିରେ ରାକ୍ଷୀ ପୂର୍ଣ୍ଣିମାକୁ ଦୋଷ ଦେଇ କହିବେ, ରାକ୍ଷୀ ଭିଜିଗଲା ଆଖି ଲୁହରେ।
ସାଥୀ ହରା ମୋ ଜୀବନେ ପାଇନି ମମତା, ନାହିଁ ମୋର କପାଳରେ ସିନ୍ଦୁର ଅଳତା। ଭାଙ୍ଗିଗଲା ସବୁ ମୋର ସପନ ସାହାରା, ରହିଗଲା ମୋର ଲାଗି ଜୀବନ ଲୁହାରା। ଝୁରି ଝୁରି ଯିବି ମରି, ଝୁରି ଝୁରି ଯିବି ମରି ମୋ ମନ ତୋର। ରାକ୍ଷୀ ଭିଜିଗଲା ଆଖିଲୁହରେ, ରାକ୍ଷୀ ଭିଜିଗଲା ଆଖିଲୁହରେ, ରାକ୍ଷୀ ଭିଜିଗଲା ଆଖିଲୁହରେ, ରାକ୍ଷୀ ଭିଜିଗଲା ଆଖିଲୁହରେ।
ଆରେ ଗୁମସ୍ତା!
ଆଜ୍ଞା।
ଆଜିଠାରୁ ହେ ଚାମୁଣ୍ଡ ସାମନ୍ତରାୟ ହୋଇଯାଇଛି ଏ ବଳଦେଇ ରାଜ୍ୟର ରାଜା।
ସାରେ, ବର୍ତ୍ତମାନ ପାଇଁ ଆପଣ ରାଜା ହେଇନାହାନ୍ତି।
କାହିଁକି?
ସାରେ, ଆପଣ ରାଜାକୁ ସିନା ମାରିଲେ, ରାଣୀକୁ ରାଜ୍ୟରୁ ବାହାର କରିଲେ, ତାର ଯୋଉ ଛୋଟ ଛୋଟ ପିଲା ଛୁଆ ଅଛି, ଯଦି ସେମାନଙ୍କୁ ନ ମାରିବ, ଆମ ପାଇଁ ମହା ବିପଦ।
ଆରେ ବଟକୃଷ୍ଣ, ଆରେ ତୁମର ବୁଦ୍ଧିଟାକୁ ମାନିବାକୁ ପଡ଼ିବ ରେ। ଅଲିଆ, ଅଲିଆ!
ସାରେ, ଆମେ ଯିବା, ସେ ପୁଅ ଝିଅ ଯୋଉଠି ଥିଲେ ମଧ୍ୟ ଖୋଜିକି ମାରିଦବା।
ତାହେଲେ ଅତି ଶୀଘ୍ର ଯିବ ଆମେ ସେ ବହିଦେ ରାଜ୍ୟକୁ।